ଟିକେଟ ଉପରେ ରେଳବାଇର ବଡ଼ ନିଷ୍ପତ୍ତି। ଏଣିକି ୱେଟିଂ ଟିକେଟରେ ଆଉ କରିପାରିବେନି ଯାତ୍ରା, ଅଧା ବାଟରୁ ଓହ୍ଲାଇ ଦେବେ ଟିଟି। ହଁ ଦର୍ଶକ ବନ୍ଧୁ, ଭାରତୀୟ ରେଳଯାତ୍ରୀଙ୍କ ପାଇଁ ଚଳିତ ମାସ 1 ତାରିଖରୁ ରେଳବାଇ ଏହି ନିୟମକୁ ଲାଗୁ କରିଛି। ଏଥର ୱେଟିଂ ଲିଷ୍ଟରେ ଟିକେଟ୍ ଥିଲେ ଆଉ ଯାତ୍ରା କରିପାରିବେନି କୌଣସି ଯାତ୍ରୀ। ତେବେ ଯେଉଁ ଯାତ୍ରୀ ଏହି ନିୟମ ନ ମାନନ୍ତି, ସେମାନେ ଆଇନ ଅନୁଯାୟୀ ଦଣ୍ଡ ପାଇବେ। ଏପରିକି ଆବଶ୍ୟକ ହେଲେ ମଝି ବାଟରେ ଟିଟି ଆପଣଙ୍କୁ ଟ୍ରେନ୍ରୁ ଓହ୍ଲାଇ ବି ଦେଇପାରେ। ଏଥିପାଇଁ ଟ୍ରେନ୍ରେ ଟିକେଟ୍ ଯାଞ୍ଚ କରୁଥିବା ଟିଟିଙ୍କୁ ମଧ୍ୟ ରହିଛି କଡ଼ା ନିର୍ଦ୍ଦେଶ। ସୂଚନା ଅନୁସାରେ, ଗତ କିଛି ମାସ ତଳେ ରେଳବାଇ ପକ୍ଷରୁ ନିୟମ ଥିଲା ଯେ ଯଦି ଜଣେ ଯାତ୍ରୀ ଷ୍ଟେସନ ୱିଣ୍ଡୋରୁ ୱେଟିଂ ଟିକେଟ୍ କିଣନ୍ତି, ତେବେ ସେ ଯାତ୍ରା କରିପାରିବେ। ଏପରିକି ଯଦି ଜଣେ ଯାତ୍ରୀଙ୍କର ଏସି ପାଇଁ ଟିକେଟ୍ ୱେଟିଂରେ ରହିଛି, ତେବେ ସେ ମଧ୍ୟ ଯାତ୍ରା କରିପାରିବେ। ଖାଲି ସେତିକି ନୁହେଁ, ଯଦି ସ୍ଲିପର ଟିକେଟ୍ ଅଛି, ତାପରେ ବି ସେ ଯାତ୍ରା କରିପାରିବେ ବୋଲି ରହିଥିଲା ନିୟମ। ସେହିପରି ଅନଲାଇନ୍ ମାଧ୍ୟମରେ କଟାଯାଇଥିବା ଟିକେଟ୍ ଉପରେ ମଧ୍ୟ କୌଣସି ପ୍ରତିବନ୍ଧକ ନଥିଲା। ଯଦି ଆପଣ ଅନଲାଇନରେ ଟିକେଟ୍ କାଟିଥିବେ ଆଉ ଟିକେଟ୍ ୱେଟିଂରେ ରହିଛି, ତାହେଲେ ବି ଯାତ୍ରା କରିପାରିବେ। ହେଲେ ଚଳିତ ମାସରୁ ଏହି ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଏଥର ଯଦି ଅନଲାଇନ୍ ମାଧ୍ୟମରେ ଟିକେଟ୍ କାଟିଥିବେ ଆଉ ଟିକେଟ୍ ୱେଟିଂରେ ରହିଥିବ, ତାହେଲେ ଆପଣମାନେ ଅଟକି ଯାଆନ୍ତୁ, ଆଦୌ ଯାତ୍ରା କରନ୍ତୁ ନାହିଁ। କାରଣ ଅନଲାଇନରେ କଟାଯାଇଥିବା ଟିକେଟ୍ ଯଦି ୱେଟିଂ ଲିଷ୍ଟରେ ଥାଏ, ତେବେ ଏହା ସ୍ୱୟଂଚାଳିତ ଭାବେ ବାତିଲ କରାଯିବ। ହଁ ଆଜ୍ଞା, ଏଥର ଟିକେଟ୍ ୱେଟିଂରେ ଥିଲେ ଯାତ୍ରୀଙ୍କ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିବ ରେଳବାଇ। ଅର୍ଥାତ୍ ଯଦି ଆପଣଙ୍କ ଟିକେଟ୍ ସ୍ଲିପର କି ଏସିରେ ହୋଇଥାଏ ଏବଂ ତାହା ୱେଟିଂରେ ଥାଏ, ତେବେ ଆପଣ ଆଉ ଯାତ୍ରା କରିପାରିବେନି। ଆଉ ଯଦି ଯାତ୍ରା କରନ୍ତି, ତେବେ ଅଧା ବାଟରୁ ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଟିଟି ଓହ୍ଲାଇ ବି ଦେଇପାରନ୍ତି। ଏପରିକି ଷ୍ଟେସନ ୱିଣ୍ଡୋରୁ ଟିକେଟ୍ କିଣିଥିଲେ ମଧ୍ୟ ଲାଭ ଉଠାଇ ପାରିବେ ନାହିଁ। ତେଣୁ ଏଭଳି ଯାତ୍ରା କରୁଥିବା ଯାତ୍ରୀଙ୍କୁ ସତର୍କ କରିଦେଇଛି ରେଳ ବିଭାଗ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।